ନମସ୍କାର, ଜୟ ହିନ୍ଦ। ଆଜିର ଜିତ୍ କେବଳ ଧାମନଗରବାସୀଙ୍କର ନୁହେଁ, ସାରା ଓଡ଼ିଶାର ଏ ଜିତ୍, ସାରା ଭଦ୍ରକ ମାଟିର ଜିତ୍। କାରଣ ଗୋଟେ ସ୍ୱାଭିମାନ ମାଟି ଉପରେ ପଇସାର ଲୋଭ ଦେଖେଇକି ଲୋକଙ୍କ ଥ୍ରୁ ଭୋଟ ନେବା ଆଜି ତାଙ୍କୁ ମହଙ୍ଗା ପଡ଼ିଛି। ଲୋକଙ୍କୁ ମଦ ଦେଇକି ଲୋକଙ୍କୁ ମଦୁଆ କରିବା, ଫ୍ୟାମିଲିକୁ ଉଜାଡ଼ି ଦେବା, ପରିବାରକୁ ମଦ ଦେଇକି ଉଜାଡ଼ି ଦେବା। କିଛି ଲୋକ ଅଛନ୍ତି ଯେଉଁମାନେ କି ଆଜିର ଦିନରେ କେବଳ ମଦ ମାଂସ ପାଇଁକି ସେମାନେ ଭୋଟ ଦିଅନ୍ତି। ବଟ୍ ଆଜି ଧାମନଗରରେ ଜଣାପଡ଼ିଲା କି ଲୋକ ସଚେତନ ହେଲେଣି, ସଚେତନ ରାଜନୀତି କଲେଣି ବା ସଚେତନ ଗୋଟେ ହେଉଛି ପ୍ରାର୍ଥୀକି ଚୟନ କରିବା ପାଇଁକି ସକ୍ଷମ ରଖନ୍ତି। ତ ଧାମନଗରରେ ଯେଉଁ ସୂର୍ଯ୍ୟବଂଶୀ ସୁରଜଙ୍କର ଯେଉଁ ଆଜି ବିଜୟ ହେଇଛି, ତାହା ଓଡ଼ିଶାବାସୀଙ୍କ ବିଜୟ, ତାହା ଗୋଟେ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱଚ୍ଛ ରାଜନୀତିର ବିଜୟ। ଗୋଟେ ଭଲ ସରକାର ଗଠନ କରିବାକୁ ହେଲେ କିଛି ଭଲ ଲୋକଙ୍କର ଆବଶ୍ୟକ ଅଛି। ସେମିତି ଭାବେ ଧାମନଗରର ବିଜୟ ହେଇଛି ଆଜି। ତ ଏ ବିଜୟରେ ବହୁତ ସାରେ ଯେଉଁ ବିଜେଡି ଲୋକ ଥିଲେ, ମାନେ ଆଜି ତ ହେଉଛି ମାନେ ଇଏ ଥିଲା, ମାନେ ଗଣତି ଥିଲା, ବଟ୍ ୟା ଆଗରୁ 4-5 ଦିନ ଆଗରୁ କି ଅଲରେଡ଼ି ଇଲେକ୍ସନ ପୂର୍ବରୁ ବା ଇଲେକ୍ସନ ପରେ ତ ବହୁତ ସାରେ ଲୋକଙ୍କର ହେଉଛି ଧାମନଗରରେ କ୍ଷତି କରିଛନ୍ତି ବିଜେଡି ବାଲା, ଯେଉଁଟାକି ତା ପ୍ରମାଣ।
ସେପଟେ ଭଦ୍ରକ ଖପରପଦାରେ ବିଜେଡି ସରପଞ୍ଚଙ୍କର ପୁଅଙ୍କର ଦାଦାଗିରିର ଭିଜୁଆଲ ଭାଇରାଲ ହୋଇଛି। ପ୍ରଥମେ ଘର ଜାଳିଦେବା ପରେ ମିଶନ ଶକ୍ତି ଗୃହରେ ଆଶ୍ରୟ ନେଇଥିବା ପରିବାରକୁ ସରପଞ୍ଚଙ୍କ ପୁଅ ମାଡ଼ ମାରିଥିବା ହୋଇଛି ଅଭିଯୋଗ, ଯାହାର ଭିଜୁଆଲ
ଅଛି, ତା ଭିଡ଼ିଓ କ୍ଲିପ୍ ସବୁ ଅଛି। ତ ଗୋଟେ ପରିବାରର ଗୋଟେ ଘର, ମାନେ ଯେଉଁଟାକୁ ଚାଳ ଘର ଥିଲା, ମାଟି ଘର ଥିଲା, ତାକୁ ତମେ ନିଆଁ ଲଗେଇକି ନଷ୍ଟ କରିଦେଲ। ସେମାନେ ଯାଇକି ଗୋଷ୍ଠୀ ଘରେ ରହିବାରୁ ତାଙ୍କୁ ସରପଞ୍ଚ, ଯେଉଁ ସ୍ଥାନୀୟ ବିଜେଡି ସରପଞ୍ଚ ଯେଉଁ ଅଛି, ତାଙ୍କ ପୁଅ, ତାଙ୍କ ମୁଷ୍ଟିମୟ କିଛି ଲୋକ ତାଙ୍କୁ ଯାଇ ମାରଧର କରିଥିବାର ଦୃଶ୍ୟ, ଗୋଟେ ସ୍ତ୍ରୀ ଲୋକକୁ ମାରୁଥିବାର ଦୃଶ୍ୟ ବି ଆମେ ଆଜି ଦେଖିଲୁ। ତ ଆଉ ଗୋଟେ ଜାଗାରେ ବାପାକୁ ଝିଅକୁ ମାରିଛନ୍ତି, ସେମାନେ ଭଦ୍ରକ ଗୋଷ୍ଠୀ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି।
ମତେ ବି ବହୁତ ହି କଷ୍ଟ ହେଇଛି। ମତେ ନ୍ୟାୟ ଦରକାର। ଆମେ ହେଲା ଗରିବ ଶ୍ରେଣୀ ଲୋକ, ଆମେ କାହାକୁ କିଛି କହୁନା। ସବୁବେଳେ ଆମ ଉପରେ ଅନ୍ୟାୟ। ବାର ନୁହଁ, ଦୁଇ ବାର ନୁହଁ, ତିନି ବାର ଅଟକ ହେଇସାରିଲା ପରେ ଆମେ ମୁହଁ ଖୋଲିବା ପାଇଁ ଯାଉଛୁ। ଆମକୁ ବି ଭୟ ହିଁ ଲାଗୁଛି।
ଅଛନ୍ତି, କେବଳ ସେମାନେ ବିଜେଡି କି ଭୋଟ ନ ଦେଇଥିବାରୁ। ତ ଏସବୁ ଆକ୍ରୋଶମୂଳକ ଯେଉଁ ମାନେ କାମ କରୁଛ ବିଜେଡି ସରକାର, ବିଜେଡି ଲୋକ ବା ଯେତିକି ବିଜେଡିର ଯେତିକି ଅଛନ୍ତି କର୍ମକର୍ତ୍ତା, ଏସବୁ ବେଶୀ ଦିନ ନୁହେଁ। କାହିଁକିନା ଅଧର୍ମର ସବୁବେଳେ ହେଉଛି ଇଏ ହେଇଥାଏ, ହାର ହେଇଥାଏ। ତ ସେ ହାର ଆଜି ଅଧର୍ମର ହେଇଛି, ଧର୍ମର ବିଜୟ ହେଇଛି ଆଜି। ସୂର୍ଯ୍ୟବଂଶୀ ସୁରଜ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା, ସେ ମିଡ଼ିଆ ଆଗରେ ଠିଆ ହେଇକି ଯେମିତି କହୁଛନ୍ତି, ତ ସିଏ ସୂଚଉଛନ୍ତି କି ଆଗାମୀ ଦିନରେ ଗୋଟେ ଭଲ ସୁରକ୍ଷା ବା ଗୋଟେ ଭଲ ରାଜନୀତି ବା ଗୋଟେ ଭଲ ସରକାର ଗଠନ ହେବ। ତ ଏଟା ହେଉଛି 2024 ପୂର୍ବରୁ ଏଟା ଗୋଟେ ହେଉଛି ଫାଷ୍ଟ ପାହାଚ, ଯିଏକି ବିଜେପିର ବିଜୟ। ବହୁତ ଜାଗାରେ ଯେଉଁ ଉପନିର୍ବାଚନ ହୁଏ, ସେଥିରେ ବିଜେଡି ବାଲା ନିଜର କଳ ବଳ କୌଶଳ ଲଗେଇ ଟଙ୍କା ମଦ ବାଣ୍ଟି, ମଦ ମାଂସ ବାଣ୍ଟି ଅକ୍ତିଆର କରିଥାନ୍ତି ସେ ଜାଗା। ତ ଧାମନଗର ବା ଭଦ୍ରକ ଇଏ ସ୍ୱାଧୀନତା ମାନେ ଦେଶ ସ୍ୱାଧୀନତା କରିବାର ବହୁତ ବଡ଼ ଅଂଶ ଗ୍ରହଣ କରିଛି ବିଗତ ଦିନରେ। ତ ସେ ଜାଗାରେ ଇଏ ହେଉଛି ଗୋଟେ ସ୍ୱାଭିମାନର ଜାଗା। ଏଠି କୌଣସି ପ୍ରକାରର ଟଙ୍କା ପଇସା, ମଦ ମାଂସ ଚଳେନି। ଏବେ ଲୋକ 2022ରେ ଲୋକଙ୍କର ସଚେତନ ହେଇଛନ୍ତି, ଲୋକମାନେ ଚେଞ୍ଜ ଆଡ଼ିକି ଯାଉଛନ୍ତି। ତ ଆଶା କରୁଛୁ 2024ରେ ବହୁତ ସୁନ୍ଦର ଭାବରେ ବିଜେପିର ବିଜୟ ହେବା ଦରକାର। ତ ଯେଉଁ ମଦ ମାଂସ ଦେଇକି କାହା ଘର ଜଳେଇ ଦେବା, କାହାକୁ ମାରିବା, ତ ଏସବୁ ହେଉଛି ମାନେ କୌଣସି ରାଜନୈତିକ ହିଂସା କରିବା, ଏସବୁ ଠିକ୍ ନୁହେଁ। ତ ଇଏ ଆଗାମୀ ଦିନରେ ନିହାତି ଏସବୁ ଫରକ ପଡ଼ିବ। ଲୋକମାନେ ସଚେତନ ହେଇଛନ୍ତି। ବିଜେପି ବାଲା କୋଟି କୋଟି ଟଙ୍କା ଢାଳି ନାହାନ୍ତି କାହା ଉପରେ। ଲୋକମାନଙ୍କର ଗୋଟେ ମାନେ ସଚେତନର ଗୋଟେ ହେଉଛି ଗୋଟେ ୱେଭ୍ ଆସିଛି। ତ ସେଇଟା ଫରକ ପଡ଼ିବ ନିହାତି ଆଗାମୀ ଦିନରେ 2024ରେ। ଇଏ ବାସୁଦେବପୁର ହଉ ବା ଭଦ୍ରକର ସବୁ ବିଧାନସଭା ମଣ୍ଡଳୀ ହଉ, ବିଜେପି ନିହାତି ଏଠି ଜିତିବା ଦରକାର।
କାରଣ ବିଜେଡି 22 ବର୍ଷ ଭିତରେ କାହାକୁ ମାନେ କିଛି ଗୋଟେ ମାନେ ଭଲ ଡେଭଲପମେଣ୍ଟ ହେଇନାହିଁ ଏଠି ଓଡ଼ିଶାରେ। ସିରିଫ ମାଡ଼ ଫୌଦାରୀ, କାହାକୁ କାହା ଘର ଜାଳିଦେବା, କାହାକୁ ମାରିବା, ଏସବୁ ଚାଲିଛି। ତ ସେଥିପାଇଁ ସମସ୍ତଙ୍କୁ ନିବେଦନ, ସମସ୍ତେ ସଚେତନ ହେବା ଦରକାର, ଗୋଟେ ଭଲ ପ୍ରାର୍ଥୀ ଚୟନ କରିବା। ଓଡ଼ିଶାର ବିଜୟ ହେଇନାହିଁ, ଆଜି ସାରା ହିନ୍ଦୁ ଧର୍ମୀଙ୍କର ବି ବିଜୟ ହେଇଛି। କାହିଁକିନା ଯଦି ଆମ ଆସ୍ଥାକୁ କେହି ବଞ୍ଚଉଥିବା ଗୋଟେ ହେଉଛି ରାଜନୈତିକ ପାର୍ଟି ଅଛି, ତାହା ହେଉଛି ବିଜେପି। ତ ସେଥିପାଇଁ ଆମ ଆସ୍ଥା ବା ଆମ ଧର୍ମର ହେଉଛି ବିଜୟ ହେବା ଦରକାର, ଗୋବଂଶର ସୁରକ୍ଷା ହେବା ଦରକାର। ଯେଉଁ ଗୋମାତାକୁ ହତ୍ୟା କରାହେଉଛି ଦିନ ପରେ ଦିନ, ଆମେ ସେମିତି ସରକାର ଗଠନ କରିବା ଦରକାର ଯିଏ ଗୋମାତାର ସୁରକ୍ଷା ଦେଇପାରିବ, ଯିଏ ସବୁ ଜୀବଜନ୍ତୁଙ୍କର ସୁରକ୍ଷା ଦେଇପାରିବ। ସୂର୍ଯ୍ୟବଂଶୀ ସୁରଜ ସବୁବେଳେ ସବୁ ଲୋକଙ୍କ ସହିତ ରହିବା ଦରକାର, ସବୁ ଲୋକଙ୍କୁ ହେଲ୍ପ କରିବା ଦରକାର, ଗରିବଙ୍କ କଥା ବୁଝିବା ଦରକାର। ଏଇଟା ହେଉଛି ଗରିବମାନଙ୍କର ଗୋଟେ ଆଶା। ତ ସେଥିପାଇଁ ନିହାତି ସୂର୍ଯ୍ୟବଂଶୀ ସୁରଜକୁ ନିହାତି ଗୋଟେ ରିକ୍ୱେଷ୍ଟ ଧାମନଗରବାସୀଙ୍କ ପାଇଁକି, ଭଦ୍ରକବାସୀଙ୍କ ପାଇଁକି, ସବୁ ସମାଜର ଲୋକଙ୍କ ପାଇଁକି, ଭଲ କାମ କରିବା ଦରକାର, ଲୋକଙ୍କୁ ସୁବିଧା ଦେବା ଦରକାର, ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ହେଉଛି ସର୍ଟ ଆଉଟ୍ କରିବା ଦରକାର। ସେଥିପାଇଁ ସେ ଆପଣଙ୍କୁ ଚୟନ କରିଛନ୍ତି। ଏଇଟା ହେଉଛି ସବୁ ଗରିବ ଭାଇମାନଙ୍କର ବି ନିବେଦନ। ଜୟ ହିନ୍ଦ, ଭାରତ ମାତା କି ଜୟ।
ପ୍ରାୟ 25-30 ହଜାର ଭୋଟ ଜିତିବ ଆମେ, 30,000 ପାଖାପାଖି ଭୋଟ ଜିତିବ।
ଆଉ ଗୋଟେ କଥା ହେଉଛି, ଡାଲି ଚରଣ ଯୋଉ 30,000 ଆଗରେ ରହିବେ ବୋଲି କହିଥିଲେ, ସେ କାଲକୁଲେସନଟା ସେ ନିଜେ କରିଥିଲେ ନା ତାଙ୍କ ହେଉଛି ଯୋଉ ସୁପ୍ରିମୋ କତିରୁ ଆଣିଥିଲେ? ତାଙ୍କ ସୁପ୍ରିମୋ ଆଜି କହୁଛନ୍ତି କି ଆମେ ଜାଣିଥିଲୁ ସେଠି ବିଜେପି ଜିତିବ, ଦେନ୍ ଏତେ ପଇସା ସାରୁଥିଲ କାହିଁକି? ଏତେ ଲୋକଙ୍କୁ ଆଣିକି ଏଠି ରଖିଥିଲ କାହିଁକି? ଯଦି ତମର ବିଜେପି ଜିତିବ ବୋଲିକି ଭରସା ଥିଲା, ତାହେଲେ ଏତେ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କଲ? ଆଉ ଏତେ ସାରା ଆସିକି ହେଭି ୱେଟ୍କୁ ଏଠି ରଖିଲ କାହିଁକି? ଆଉ ହେଉଛି 4-5 ଜଣ ହେଉଛି ଯୋଉ ଆମର ଓଡ଼ିଆର ସୋ କଲ୍ଡ ହିରୋ ହିରୋଇନ୍, ସେମାନଙ୍କୁ କାହିଁକି ଆଣିକି ହେଉଛି ଧାମନଗରରେ ପ୍ରଚାର କରେଇଲ କୋଟି କୋଟି ଟଙ୍କା ସାରିକି, ନିଜ ରାଜସ୍ୱ, ଓଡ଼ିଶାର ରାଜସ୍ୱକୁ ଖର୍ଚ୍ଚ କରିକି?